ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ କିଷାନ କ୍ରେଡିଟ୍ କାର୍ଡରେ ମିଳିବ ଅଧିକ ଋଣ ଟଙ୍କା। କିଷାନ କ୍ରେଡିଟ୍ କାର୍ଡ ଥିଲେ ଆପଣଙ୍କୁ ଆଉ ପିଏମ୍ କିଷାନ ଯୋଜନା କିମ୍ବା ସିଏମ୍ କିଷାନ ଯୋଜନାରେ ନୂଆରେ ଆବେଦନ କରିବାକୁ ପଡ଼ିବ ନାହିଁ। ସେପଟେ ଓଡ଼ିଶାର ଯେଉଁ ଚାଷୀଙ୍କ ପାଖରେ କିଷାନ କ୍ରେଡିଟ୍ କାର୍ଡ ଅଛି, ସେମାନଙ୍କୁ ଏବେ ଅଟୋମେଟିକ୍ ଭାବେ ସିଏମ୍ କିଷାନ ଯୋଜନାରେ ସାମିଲ କରାଯାଇ 2000 ଟଙ୍କା ପ୍ରଦାନ କରାଯିବ। ତାହା ସହିତ ପିଏମ୍ କିଷାନ ଯୋଜନାରେ ମଧ୍ୟ ସେମାନେ ନୂଆରେ ଆବେଦନ ନ କଲେ ସେମାନଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରାଯାଇ 2000 ମିଳିବ। ଏଭଳି ଭାବେ ଯେଉଁମାନଙ୍କର କିଷାନ କ୍ରେଡିଟ୍ କାର୍ଡ ଅଛି, ପିଏମ୍ କିଷାନ ଯୋଜନା, ସିଏମ୍ କିଷାନ ଯୋଜନାକୁ ମିଶାଇ ବର୍ଷକୁ 10,000 ଟଙ୍କା ମିଳିବ। ଏନେଇ ଓଡ଼ିଶାର କୃଷି ମନ୍ତ୍ରୀ କେଭି ସିଂହଦେଓ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ଅଚଳ ହୋଇଯିବ ଆପଣଙ୍କ ପାନ୍ କାର୍ଡ। ଆଜି ହିଁ କରିନିଅନ୍ତୁ ଏହି ଜରୁରୀ କାମ, ମୋଦି ସରକାର ଦେଲେ ବଡ଼ ସୂଚନା। ସେପଟେ ଯଦି ଆପଣ ଆଜି ନିଜର ପାନ୍ କାର୍ଡକୁ ଆଧାର କାର୍ଡରେ ସଂଯୋଗ କରିବେ ନାହିଁ, ତେବେ ଆପଣଙ୍କ ପାନ୍ କାର୍ଡଟି ଆସନ୍ତାକାଲିରୁ ବନ୍ଦ ହୋଇଯିବ। ତେଣୁ ଯଦି ଆପଣ ପାନ୍ କାର୍ଡକୁ ଆଧାର କାର୍ଡରେ ସଂଯୋଗ କରିନାହାନ୍ତି, ତୁରନ୍ତ କରାଇ ଦିଅନ୍ତୁ ଲିଙ୍କ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶରେ ଗଙ୍ଗା ଏକ୍ସପ୍ରେସ ୱେର ଉଦ୍ଘାଟନ କରିଛନ୍ତି। ଏଥିପାଇଁ ମୋଦି ସରକାର 36,230 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହାଦ୍ୱାରା ଉତ୍ତରପ୍ରଦେଶର ଲକ୍ଷ ଲକ୍ଷ ଲୋକ ଏବେ ଉପକୃତ ହେବେ। ସେହିପରି ମହିଳାମାନଙ୍କୁ ସମ୍ବୋଧନ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଆଉ ପ୍ଲାଷ୍ଟିକରେ ମିଳିବନି ଗୁଟଖା, ତମାଖୁ, ପାନ ମସଲା। ଏବେ ପ୍ଲାଷ୍ଟିକ ପାଉଚ ପରିବର୍ତ୍ତେ କାଗଜ କିମ୍ବା ପେପର ବୋର୍ଡ ପ୍ୟାକ୍ ହୋଇ ଆସିବ ଗୁଟଖା ଓ ପାନ ମସଲା, ଯାହାଦ୍ୱାରା ପରିବେଶ ଆଉ ପ୍ରଦୂଷଣ ହେବ ନାହିଁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇତିହାସ ରଚିବେ, ମହାକାଶ ଯିବେ ଭାରତର ସାଧାରଣ ନାଗରିକ, ଇସ୍ରୋ କଲା ବଡ଼ ଘୋଷଣା। ପରବର୍ତ୍ତୀ ଖବର, ଆଜିଠାରୁ ଓଡ଼ିଶାରେ ଟ୍ରାଫିକ ନିୟମ ହେଲା କଡ଼ାକଡ଼ି। ଯେଉଁମାନେ ନିୟମ ନ ମାନିବେ, ସେମାନେ ଦେବେ ମୋଟା ଅଙ୍କର ଜରିମାନା। ସେପଟେ ଓଡ଼ିଶାର ସମସ୍ତ ଜିଲ୍ଲାର ସହରଗୁଡ଼ିକରେ ଆଜିଠାରୁ ଗାଡ଼ି ଚେକିଂ ଜୋରଦାର କରାଯିବ। ଯେଉଁମାନେ ମାଲବାହୀ ଯାନ ଯାତ୍ରୀ ପରିବହନ କରୁଛନ୍ତି, ନିୟମ ନ ମାନିବେ, ସେମାନଙ୍କ ଗାଡ଼ିର ପଞ୍ଜୀକରଣକୁ ରଦ୍ଦ କରାଯିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଖରା ଛୁଟିରେ ଖୋଲା ରହିବ ବିଦ୍ୟାଳୟ କାର୍ଯ୍ୟାଳୟ। ସେପଟେ ସବୁବେଳେ ବିଦ୍ୟାଳୟ ଆସିବେ ଶିକ୍ଷକ ଶିକ୍ଷୟିତ୍ରୀ, କିନ୍ତୁ ଜୁନ 17 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସ୍କୁଲ ଆସିବେ ନାହିଁ। ପରବର୍ତ୍ତୀ ଖବର, କିନ୍ନର ସମ୍ପ୍ରଦାୟକୁ ଅଭିନନ୍ଦନ କିମ୍ବା ଉପହାର ମାଗିବାର କୌଣସି ଅଧିକାର ନାହିଁ ବୋଲି ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଅର୍ଥାତ୍ ଟ୍ରେନରେ କୌଣସି କିନ୍ନର ଏବେ କୌଣସି ଯାତ୍ରୀଙ୍କୁ ଉପହାର କିମ୍ବା ଟଙ୍କା ମାଗିପାରିବେ ନାହିଁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଶୀରେ ବଡ଼ ରୋଡ ଶୋ କରି 17,000 କୋଟି ଟଙ୍କାର ଷ୍ଟିଲ୍ ପ୍ଲାଣ୍ଟର ଲୋକାର୍ପଣ କରିଛନ୍ତି। ଏଥିରେ ହଜାର ହଜାର ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ମିଳିବ ନିଯୁକ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେବ ଓଡ଼ିଶାରେ ବିଧାନସଭା ଅଧିବେଶନ। ନବୀନ ପଟ୍ଟନାୟକ ଓ କଂଗ୍ରେସକୁ କଡ଼ା ଟାର୍ଗେଟ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ବିଧାନସଭାରେ ସୁରକ୍ଷା ପାଇଁ 70 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, କେନ୍ଦୁଝର ଜିଲ୍ଲାବାସୀଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏକା ସହିତ କେନ୍ଦୁଝରରେ 25ଟି ଅତ୍ୟାଧୁନିକ ଇଲେକ୍ଟ୍ରୋନିକ ବସ୍ ସେବାର କଲେ ଶୁଭାରମ୍ଭ, ଯାହାଦ୍ୱାରା ଏବେ କେନ୍ଦୁଝରରେ ଚାଲିବ ଇଲେକ୍ଟ୍ରିକ ବସ୍, ଲୋକ ଦେବେ କମ ଭଡ଼ା ଟଙ୍କା। ପରବର୍ତ୍ତୀ ଖବର, କେନ୍ଦୁଝର ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝରର ବିକାଶ ପାଇଁ 187ଟି ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଏଥିପାଇଁ ସରକାର 1330 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହାଦ୍ୱାରା କେନ୍ଦୁଝରର ଶହ ଶହ ବେକାର ଯୁବକ ଯୁବତୀଙ୍କୁ ନୂଆ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ସରକାରୀ କର୍ମଚାରୀଙ୍କୁ ଲାଗିଲା ବଡ଼ ଝଟକା। ଏବେ ଇଲେକ୍ଟ୍ରିକ୍ ଗାଡ଼ି କିଣିଲେ ଆଉ ସରକାରୀ କର୍ମଚାରୀଙ୍କୁ ମିଳିବନି ସୁଧବିହୀନ ଋଣ ଟଙ୍କା। ଅର୍ଥାତ୍ ଯେଉଁ ସରକାରୀ କର୍ମଚାରୀମାନେ ଏବେ ଇଲେକ୍ଟ୍ରିକ୍ ଗାଡ଼ି କିଣିବେ, ସେମାନଙ୍କୁ ଆଉ ଋଣ ଟଙ୍କା ବିନା ସୁଧରେ ଦେବେ ନାହିଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ବଡ଼ ଭେଟି। ଛାତ୍ରଛାତ୍ରୀଙ୍କୁ ଏବେ 5000 ନୁହେଁ, ପ୍ରତି ମାସରେ ମିଳିବ 9000 ଟଙ୍କା। ମାଲାମାଲ ହେବେ ଓଡ଼ିଶାର ଛାତ୍ରଛାତ୍ରୀ। ସେପଟେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଯୁବବର୍ଗମାନେ ଶିକ୍ଷା ଏବଂ କାର୍ଯ୍ୟ ପାଇଁ 5000 ପାଇବେ ନାହିଁ, ପ୍ରତ୍ୟେକ ମାସରେ ପାଇବେ 9000 ଟଙ୍କା। ତେଣୁ ଏବେ କଲେଜ ଛାତ୍ରଛାତ୍ରୀ, ସ୍ନାତକ ଏବଂ ନୂତନ ଚାକିରି ଖୋଜୁଥିବା ଯୁବକ ଯୁବତୀମାନେ ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାରେ ଆବେଦନ କରି ପ୍ରତି ମାସରେ ପାଇପାରିବେ 9000 ଟଙ୍କା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଆସନ୍ତାକାଲିଠାରୁ ବିନା ଓଟିପିରେ ମିଳିବନି ଆପଣଙ୍କୁ ଏଲପିଜି ଗ୍ୟାସ ସିଲିଣ୍ଡର। ଅର୍ଥାତ୍ ଆସନ୍ତାକାଲିଠାରୁ ଯଦି ଆପଣ ଏଲପିଜି ଗ୍ୟାସ ସିଲିଣ୍ଡର ଆଣିବେ, ଆପଣଙ୍କୁ ଓଟିପି ନମ୍ବର ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆଜି ଏହି ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ କାଳବୈଶାଖୀ ବର୍ଷା ହେବ, ଚେତାବନୀ ଦେଲା ପାଣିପାଗ କେନ୍ଦ୍ର। ସେପଟେ ଆଜି ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ପରବର୍ତ୍ତୀ ଖବର, ଆଜି ହେଉଛି ଶେଷ ସୁଯୋଗ। ଆଜି କରନ୍ତୁ ଏହି କାମ, ନଚେତ ଆପଣଙ୍କୁ ଆଉ କେବେ ମିଳିବନି ପିଏମ୍ କିଷାନ ଯୋଜନାରେ 2000 ଟଙ୍କା। ସେପଟେ ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଆବେଦନ କରିନାହାନ୍ତି, ଆଜି ହିଁ କରିଦିଅନ୍ତୁ ଆବେଦନ। ଆଜି ଆବେଦନ କରିବାର ଶେଷ ଦିନ। ତାହା ସହିତ ଯଦି ଆପଣ eKYC କରିନାହାନ୍ତି, ତୁରନ୍ତ କରାଇ ନିଅନ୍ତୁ। ତାହା ସହିତ ଯଦି ଆପଣ ନିଜର ଭୂମି ପରିଚୟ ପତ୍ର କିମ୍ବା ଆପଣ ଜଣେ ଚାଷୀ ବୋଲି ପରିଚୟ ପତ୍ର ଦେଇନାହାନ୍ତି, ଆଜି ହିଁ ଦେଇ ପଞ୍ଜୀକରଣ କରାନ୍ତୁ, ନଚେତ ଆପଣଙ୍କୁ ମିଳିବନି ପିଏମ୍ କିଷାନ ଯୋଜନାରେ 2000 ଟଙ୍କା। ପରବର୍ତ୍ତୀ ଖବର, ଗ୍ରୀଷ୍ମ ଲହରୀରୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଦେଲେ କଡ଼ା ନିର୍ଦ୍ଦେଶ। କହିଲେ, ନିର୍ମାଣ ଶ୍ରମିକମାନଙ୍କୁ ପାଣି ଯୋଗାଇ ଦିଅ। ସେହିପରି ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ସରକାରୀ ଅଫିସରେ କାମ କରୁଥିବା ଲୋକ କିମ୍ବା ଶ୍ରମିକମାନଙ୍କ ପାଇଁ ସବୁ ସୁବିଧା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ପଦକ୍ଷେପ। ଓଡ଼ିଶାରେ ଏବେ କାମରେ ଲାଗିବ ନର୍ଦ୍ଦମା ଜଳ ପାଣି। ସେପଟେ ଓଡ଼ିଶାରେ ଥିବା ସମସ୍ତ ଡ୍ରେନ ପାଣିକୁ ଏବେ ବିଶୋଧନ କରାଯିବ। ଡ୍ରେନ ପାଣିକୁ ବିଶୋଧନ କରାଯାଇ ଗ୍ରାମାଞ୍ଚଳର ଲୋକ ଓ ସହରାଞ୍ଚଳର ଲୋକଙ୍କୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ, ଯାହାଦ୍ୱାରା ଓଡ଼ିଶାରେ ଆଉ ରହିବନି ଜଳ ସଙ୍କଟ। ପରବର୍ତ୍ତୀ ଖବର, ଓଡ଼ିଶାରେ ଗଡ଼ିବ ଅଧିକ ଇଲେକ୍ଟ୍ରିକ୍ ଗାଡ଼ି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାର ଛଅଟି ସହରରେ ସ୍ଥାପନା ହେବ 190ଟି ଇଲେକ୍ଟ୍ରିକ୍ ଚାର୍ଜିଂ ଷ୍ଟେସନ। ବିଶେଷ କରି ଅନୁଗୁଳ, ବାଲେଶ୍ୱର, ଭୁବନେଶ୍ୱର, କଟକ, କଳିଙ୍ଗନଗର, ପୁରୀର 190ଟି ସ୍ଥାନରେ ଇଲେକ୍ଟ୍ରିକ୍ ଗାଡ଼ି ପାଇଁ ଚାର୍ଜ ଷ୍ଟେସନ ସ୍ଥାପନା କରାଯିବ। ଏଥିପାଇଁ ଭେଲ ସହ ଆଲୋଚନା କରିଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ଆସନ୍ତା 3 ଦିନ ପର୍ଯ୍ୟନ୍ତ ଖରାରେ ସିଝିବ ସାରା ଓଡ଼ିଶା। ଦିନର ତାପମାତ୍ରା 2 ଡିଗ୍ରୀ ବୃଦ୍ଧି ପାଇବ। ଦିନ 11ଟା ପରେ ସତର୍କ ରୁହନ୍ତୁ। ସେପଟେ ଆଜି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି ଜିଲ୍ଲାରେ ଦିନର ତାପମାତ୍ରା 44 ଡିଗ୍ରୀରୁ 45 ଡିଗ୍ରୀ ଭିତରେ ରହିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ସୁନା ହୋଇଗଲା ଆହୁରି ଶସ୍ତା। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 490 ଟଙ୍କା ହ୍ରାସ ପାଇ 1,50,440 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 450 ଟଙ୍କା ହ୍ରାସ ପାଇ 1,37,900 ଟଙ୍କା ରହିଛି ଏବଂ 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,12,830 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍। ଯେଉଁମାନଙ୍କର ଏବେ ସୁଭଦ୍ରା ଯୋଜନାରେ ପେଣ୍ଡିଂ ଅଛି, ସେମାନଙ୍କ ଭେରିଫିକେସନକୁ ସକ୍ସେସ୍ କରିଛନ୍ତି ଓଡ଼ିଶା ସରକାର। ଯେଉଁମାନଙ୍କର ପେଣ୍ଡିଂ ପାଇଁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିନଥିଲା, ସେମାନଙ୍କୁ ମିଳିବ ଏବେ ସୁଭଦ୍ରା ଯୋଜନାରେ ଟଙ୍କା। ତାହା ସହିତ ସୁଭଦ୍ରା ଯୋଜନାର ଆବେଦନ ପ୍ରକ୍ରିୟା ଆଜି ଶେଷ ହେଉଛି। ଯଦି ଆପଣ ଆବେଦନ କରିନାହାନ୍ତି, ଆଜି ହିଁ ଯାଆନ୍ତୁ ଜନସେବା କେନ୍ଦ୍ରରେ, ନୂଆରେ ଆବେଦନ କରାଇ ନିଅନ୍ତୁ। ସବୁଠାରୁ ବଡ଼ କଥା ହେଉଛି, ସୁଭଦ୍ରା ଯୋଜନାରେ ଅନେକ ମହିଳା ଦୁଇଟି ଡିବିଟି ଲିଙ୍କ କରିଛନ୍ତି। ଯଦି ଆପଣ ବ୍ୟାଙ୍କ ଖାତାରେ ଦୁଇଟି ଡିବିଟି ଲିଙ୍କ କରିଛନ୍ତି, ଦୁଇଟି ବ୍ୟାଙ୍କ ଖାତାରେ ଗୋଟିଏରେ କାଟି ଦିଅନ୍ତୁ, ଗୋଟିଏ ବ୍ୟାଙ୍କ ଖାତାରେ ହିଁ ଡିବିଟି ଲିଙ୍କ ରଖନ୍ତୁ, ନଚେତ ଆପଣଙ୍କୁ ମିଳିବନି ସୁଭଦ୍ରା ଟଙ୍କା 5000। ଅନ୍ୟପଟେ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ନୂଆରେ ଆବେଦନ କରିଥିବା 36,000 ମହିଳାଙ୍କୁ ସାମିଲ କରାଯାଇଛି। ତେଣୁ ଆପଣ ଯଦି ନୂଆରେ ଆବେଦନ କରିବେ, ଆପଣଙ୍କୁ ନୂଆରେ ମିଳିବ ପୁଣି ଥରେ 10,000। ଯେଉଁମାନେ ଚତୁର୍ଥ କିସ୍ତି ପାଇନାହାନ୍ତି, ସେମାନଙ୍କୁ ମିଳିବ 5000। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା କେନ୍ଦ୍ର କ୍ୟାବିନେଟ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ବିନା ଗ୍ୟାରେଣ୍ଟିରେ ମିଳିବ ଲୋନ ଟଙ୍କା। 2.5 ଲକ୍ଷ କୋଟି ଟଙ୍କାର ସ୍କିମ୍ ପାଇଁ ମଞ୍ଜୁରୀ ଦେଲେ ନରେନ୍ଦ୍ର ମୋଦି। ସେପଟେ ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏବେ କେନ୍ଦ୍ର ସରକାରଙ୍କ ଠାରୁ 2.5 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଲୋନ ନେଇପାରିବେ, ଯାହାଦ୍ୱାରା ଦେଶର ଏମ୍ଏସ୍ଏମ୍ଇ କ୍ଷେତ୍ରଗୁଡ଼ିକ ଆହୁରି ଶକ୍ତିଶାଳୀ ହେବ ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର, କାଶୀ ବିଶ୍ୱନାଥ ମନ୍ଦିରରେ ନରେନ୍ଦ୍ର ମୋଦି କଲେ ପୂଜା ଅର୍ଚ୍ଚନା, ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ଦେଲେ ବଡ଼ ବାର୍ତ୍ତା। ସେପଟେ ପଶ୍ଚିମବଙ୍ଗରେ ସରିଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଏହାପରେ ମୋଦି କହିଛନ୍ତି, ପଶ୍ଚିମବଙ୍ଗରେ ପରିବର୍ତ୍ତନ ହେବ। ମେ 4 ତାରିଖରେ ପଶ୍ଚିମବଙ୍ଗରେ ବିଜେପି ଆସିବ। ପରବର୍ତ୍ତୀ ଖବର, ଡିଜିଟାଲ ଠକେଇ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ଆକ୍ସନ। ଏଣିକି ସିମ୍ ପାଇଁ ବାୟୋମେଟ୍ରିକ କରିବା ବାଧ୍ୟତାମୂଳକ। ସେହିପରି 9400ରୁ ଅଧିକ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବନ୍ଦ କରିଛନ୍ତି କେନ୍ଦ୍ର ସରକାର। ଯେଉଁମାନେ ସିମ୍ ନେବା ସମୟରେ ବାୟୋମେଟ୍ରିକ କରିବେ ନାହିଁ, ସେମାନଙ୍କ ନମ୍ବରକୁ ବନ୍ଦ କରାଯିବ। ପରବର୍ତ୍ତୀ ଖବର, ରୁଷ ଚୀନର ହାଇପରସୋନିକ ମିସାଇଲ ଆଗରେ ଆମେରିକା ହୋଇଯିବ ବେସହରା। ଆସୁଛି ଡୋନାଲ୍ଡ ଟ୍ରମ୍ପଙ୍କ ଗୋଲ୍ଡେନ ଡୋମ୍। ସେପଟେ ଆମେରିକାକୁ ମାତ ଦେବା ପାଇଁ ରୁଷ ଚୀନ ମିଶିକି ଶକ୍ତିଶାଳୀ ଯୁଦ୍ଧ ଜାହାଜ ତିଆରି କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା, ଭାରତରେ ବନ୍ଦ ହୋଇଯିବ ବିମାନ ସେବା, କାରଣ ଏୟାରଲାଇନ୍ ଇଣ୍ଡଷ୍ଟ୍ରିରେ ଫୁଏଲ ସଙ୍କଟ। ଗୋଟିଏ ପଟେ ହର୍ମୁଜ ପ୍ରଣାଳୀ ଦେଇ ଭାରତକୁ ଆସୁନି ଅଶୋଧିତ ତୈଳ, ଅନ୍ୟପଟେ ବିମାନେ ବ୍ୟବହୃତ ହେଉଥିବା ତୈଳ ମଧ୍ୟ ଭାରତ ଆସୁନଥିବାରୁ ଖୁବ୍ ଶୀଘ୍ର ଭାରତରେ ବନ୍ଦ ହୋଇଯିବ ବିମାନ ଚଳାଚଳ। ପରବର୍ତ୍ତୀ ଖବର, ସରିଲା ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ପଶ୍ଚିମବଙ୍ଗର ଦ୍ୱିତୀୟ ପର୍ଯ୍ୟାୟରେ 1448 ପ୍ରାର୍ଥୀ। ଏପଟେ ଟିଏମସି ଜିତିବ ବୋଲି କହିଲେ ମମତା ବାନାର୍ଜୀ। ପରବର୍ତ୍ତୀ ଖବର, କଡ଼ା ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନି ଆମେରିକୀୟ ନାଗରିକଙ୍କୁ ଭାରତ ଛାଡ଼ିବା ପାଇଁ ନୋଟିସ ଜାରି କଲେ ମୋଦି। କାରଣ ଖ୍ରୀଷ୍ଟିଆନ ହେବା ପାଇଁ ପ୍ରଚାର କରୁଥିଲେ ଭାରତରେ ଆମେରିକା ଲୋକ। ପରବର୍ତ୍ତୀ ଖବର, ଜିତୁ ମୁଣ୍ଡାଙ୍କୁ ଭେଟିଲା ବିଜେଡି ଟିମ୍। ପୁରା ଘଟଣା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦାୟୀ କଲେ ନବୀନ ପଟ୍ଟନାୟକ। କହିଲେ, ବିଜେପି ସରକାରରେ ଗରିବ ଲୋକମାନଙ୍କୁ ମିଳୁନି କୌଣସି ସୁବିଧା, କେବଳ ବିଜେପି ପଶ୍ଚିମବଙ୍ଗରେ ଯାଇ କରୁଛି ପ୍ରଚାର। ପରବର୍ତ୍ତୀ ଖବର, ଆଉ ସମାଧାନ ନୁହେଁ, ସିଧା ହବ ମହାଯୁଦ୍ଧ। ପୁଣି ମୁହାଁମୁହିଁ ହେବେ ଇରାନ ଆମେରିକା। ଇରାନ ଉପରେ ବଡ଼ ପରମାଣୁ ଆକ୍ରମଣ କରିବ ଆମେରିକା ବୋଲି ଟ୍ରମ୍ପ ଦେଲେ ଚେତାବନୀ। ପରବର୍ତ୍ତୀ ଖବର, ଆସାମରେ ବିଜେପିର ହ୍ୟାଟ୍ରିକ୍। ଆସାମରେ ପୁଣି ଥରେ ସରକାର ଗଠନ କରିବ ଭାରତୀୟ ଜନତା ପାର୍ଟି। ହେମନ୍ତ ବିଶ୍ୱ ଶର୍ମାଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସେପଟେ ସର୍ଭେରୁ ଜଣାପଡ଼ିଛି ଯେ ଆସାମର 126 ସିଟ୍ରୁ ବିଜେପି 88ରୁ 100 ସିଟ୍ ଜିତିବ। ସେହିପରି କଂଗ୍ରେସ ମାତ୍ର 24ରୁ 36 ସିଟ୍ ଜିତିବ। ଫଳରେ ବିଜେପିର ମୁଖ୍ୟମନ୍ତ୍ରୀ ହେବେ ହେମନ୍ତ ବିଶ୍ୱ ଶର୍ମା। ବିଜେପି ଲଗାତାର ତିନିଥର ପାଇଁ ଆସାମରେ ସରକାର ଗଠନ କରିବ। ପରବର୍ତ୍ତୀ ଖବର, ପୋତରା ଡ୍ୟାମ ପାଣି ଶୁଖିଲା, ଚାଷୀଙ୍କ ଧାନ ମଲା। ବିଜେପି ସରକାରରେ ଚାଷୀଙ୍କୁ ମିଳୁନି ଜଳସେଚନ ସୁବିଧା। ବିଜେଡି ପରି ବିଜେପି ହୋଇପାରିବନି। ସେପଟେ ନୂଆପଡ଼ା ଅପର ଜୋଙ୍କ ଜଳସେଚନ ପ୍ରକଳ୍ପ ପାଣି ଶୁଖିଲା ପରେ ଧାନ ଫସଲ ବଞ୍ଚାଇବା ପାଇଁ ଚିନ୍ତାରେ ମୁଣ୍ଡ ଦେଇ ହାତ ବସିଛନ୍ତି ଚାଷୀ ଭାଇ। କେନାଲରୁ ପାଣି ଆସୁନଥିବାରୁ ରବି ଧାନ ଫସଲ ସବୁ ନଷ୍ଟ ହୋଇଛି। ପରବର୍ତ୍ତୀ ଖବର, ଚନ୍ଦନ ଯାତ୍ରାର ନବମ ଦିନରେ ବଡ଼ ବିଭ୍ରାଟ। ସେବକଙ୍କ ଝଗଡ଼ା ପାଇଁ ଚାପ ଖେଳି ପାରିଲେନି ମହାଠାକୁର। ସେପଟେ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ସଞ୍ଚୟ ହଉ କି ନିବେଶ, ଏଆଇ ଠାରୁ ପରାମର୍ଶ ନେଉଛନ୍ତି ଭାରତର ନିବେଶକମାନେ। ଚାଟ୍ ଜିପିଟି ସବୁଠୁ ଭରସାଯୋଗ୍ୟ। ଗୋଟେ ବାବା କିମ୍ବା ଅନ୍ୟ ଲୋକ ଅପେକ୍ଷା ଭାରତର ବ୍ୟବସାୟୀମାନେ ବ୍ୟବସାୟ କରିବା ପାଇଁ ଏଆଇ ଟେକ୍ନୋଲୋଜିରୁ ଶିକ୍ଷା ପାଉଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନକୁ ଲାଗିଲା ବଡ଼ ଝଟକା, ଭାରତ ପାଇଁ ଆସିଲା ଖୁସି ଖବର। କାରଣ ଦୀର୍ଘ 60 ବର୍ଷ ପରେ ତେଲ ରପ୍ତାନିକାରୀ ଦେଶମାନଙ୍କ ସଂଗଠନ ଓପିକେରୁ ନିଜକୁ ଅଲଗା କରିଛି ୟୁଏଇ, ଯାହାଦ୍ୱାରା ଏବେ ମୁସଲିମ ଦେଶମାନଙ୍କ ସହିତ ରହିବ ନାହିଁ ଦୁବାଇ। ଭାରତ ସହିତ ମିଶି ଅଶୋଧିତ ତୈଳ କାଢ଼ିବା ପାଇଁ ଯୋଜନା କରୁଛନ୍ତି ଦୁବାଇ ସରକାର। ପାକିସ୍ତାନକୁ ଲାଗିଲା ବଡ଼ ଝଟକା। ପରବର୍ତ୍ତୀ ଖବର, ପାନ୍ କାର୍ଡକୁ ନେଇ ଆସିଲା ନୂଆ ନିୟମ। ଏବେ ଯଦି ଆପଣ ନିଜର ପାନ୍ କାର୍ଡରେ ଭୁଲ ନମ୍ବର ଦେଇଛନ୍ତି, ଠିକ୍ ନମ୍ବର କରିବା ପାଇଁ ଚେଷ୍ଟା କରିବେ, ଆପଣଙ୍କୁ 1000 ଟଙ୍କା ଆସନ୍ତାକାଲିଠାରୁ ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ବୁଥ ବାହୁଡ଼ା ମତ। ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଟିଏମସି ଦଳକୁ ଲାଗିବ ବଡ଼ ଝଟକା। ଟିଏମସି ହରାଇବ ନିଜର ଆସନ। ସେପଟେ ସର୍ଭେରୁ ଜଣାପଡ଼ିଛି ଯେ ପଶ୍ଚିମବଙ୍ଗରେ ବିଜେପି 150ରୁ 175 ଆସନ ଜିତିବ। ସେହିପରି ଟିଏମସି 118ରୁ 138 ଆସନ ଜିତିବ, ଯାହାଦ୍ୱାରା ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ କରିବ ବୋଲି ବିଭିନ୍ନ ସର୍ଭେରୁ ଖୁଲାସା ହୋଇଛି। ପରବର୍ତ୍ତୀ ଖବର, ଗାଁକୁ ନାହିଁ ପକ୍କା ରାସ୍ତା, ଲୋକେ ହେଲେଣି ଅସୁବିଧାର ସମସ୍ୟା, କିନ୍ତୁ ସରକାର ବୁଝୁନାହାନ୍ତି। କୁଜି ନେତା ଖାଇଯାଉଛନ୍ତି ନିର୍ମାଣାଧୀନ ଟଙ୍କା। ଗୋଟିଏ ପଟେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା, ମୋହନ ସରକାରରେ ନବୀନ ସରକାରଙ୍କ ପରି କାମ ହେଉନି। ମୋହନ ସରକାରରେ ପକ୍କା ରାସ୍ତା ଗ୍ରାମାଞ୍ଚଳବାସୀଙ୍କୁ ମିଳୁନି। ଫଳରେ ଗ୍ରାମାଞ୍ଚଳର ଲୋକମାନେ ନିମ୍ନମାନର ରାସ୍ତାରେ ଯାଇ ଦୁର୍ଘଟଣାର ଶିକାର ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳରେ। ତେଣୁ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ବିଧାୟକ ଓ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମାଲକାନଗିରିବାସୀ। ପରବର୍ତ୍ତୀ ଖବର, ଗାଁରେ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଡବଲ ଇଞ୍ଜିନ ସରକାର ଉପରେ ବର୍ଷିଲେ ଗ୍ରାମାଞ୍ଚଳବାସୀ। ବିଜେପି ସରକାର କେବଳ ବଡ଼ ବଡ଼ କଥା କହୁଛି। ଗୋଟିଏ ପଟେ ବିଜେଡି ସରକାରରେ ଲୋକଙ୍କୁ ମିଳୁନଥିଲା ବିଶୁଦ୍ଧ ପାନୀୟ ଜଳ, ତେଣୁ ଲୋକମାନେ ସରକାର ପରିବର୍ତ୍ତନ କଲେ। ଏବେ ବିଜେପି ସରକାରରେ ମଧ୍ୟ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଗାଁରେ ପାଇପ୍ ଯୋଗେ ପାଣି ଆସୁନଥିବାରୁ ପାହାଡ଼ ଡେଇଁ ଚୁଆ ପାଣି ଆଣୁଛନ୍ତି ଗ୍ରାମାଞ୍ଚଳବାସୀ, ରୋଗରେ ପଡ଼ୁଛନ୍ତି ଛୋଟ ଛୁଆ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲାର ଉପାନ୍ତ ଅଞ୍ଚଳରେ। ତେଣୁ ତୁରନ୍ତ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି ପଞ୍ଚାୟତବାସୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସିଆର୍ଏଫ୍ଏମ୍ ଯୋଜନା ବାଟବଣା, ସାରା ରାଜ୍ୟରେ ଦୁର୍ନୀତିର ପାହାଡ଼, ଲୋକଙ୍କୁ ମିଳୁନି ସବୁ ସୁବିଧା। ସେପଟେ ଯୋଜନା ହେଉଛି, ମାତ୍ର ସେହି ଯୋଜନା ଚାଷୀଙ୍କ ନିକଟରେ ପହଞ୍ଚି ପାରୁନାହିଁ। ବାଟରେ ବିଭାଗୀୟ ଅଧିକାରୀମାନେ ତାହାକୁ ଚଳୁ କରିଦେଉଛନ୍ତି। ସିଆର୍ଏଫ୍ଏମ୍ ଯୋଜନାରେ ଡାଲି ଓ ତୈଳବୀଜ ଜାତୀୟ ଫସଲ ଚାଷୀଙ୍କୁ ସଠିକ ଭାବରେ ବିହନ ମିଳୁନି। ଫଳରେ ଚାଷୀମାନେ ହେଉଛନ୍ତି ହନ୍ତସନ୍ତ। ତାହା ସହିତ ରୋଗ ପୋକ ନିରାକରଣ ପାଇଁ ଔଷଧ ଏବଂ ସାର ଚାଷୀଙ୍କୁ ଦେଉନାହାନ୍ତି ସରକାରୀ ଅଫିସର। ସେହି ସବୁକୁ ବାହାରେ ବିକ୍ରୟ କରୁଛନ୍ତି। ଫଳରେ ଚାଷୀ ହେଉଛନ୍ତି ହନ୍ତସନ୍ତ।